Friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଟିକେ ଘଣ୍ଟି ବଜେଇ ଟିକେ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆମକୁ ଆଜି ଗୋଟେ ଆଇଫୋନ୍ 13 ଗୋଟେ ଫ୍ରିରେ ମିଳିଛି। ଫ୍ରିରେ ଆମକୁ ମିଳିଗଲା। ତ ବର୍ତ୍ତମାନ ପାଇଁକା ଏବେ ମାନେ କଲ୍ ଆସିଥିଲା, ସେମାନେ ମାନେ ଡେଲିଭର କରିବାକୁ ମାନେ ଆମ ଡୋର୍ ପାଖରେ ଡେଲିଭର କରିକି ପଳେଇଛନ୍ତି। ତ ଜଷ୍ଟ ମୁଁ ଟିକେ ବାହାରେ ଥିଲି ଆଉ ଘର ପାଖକୁ ମାନେ ଯାଉଛି, ଅଲମୋଷ୍ଟ ପହଞ୍ଚି ଗଲେଣି ଘର ପାଖରେ। ତ ଘର ପାଖରେ ପହଞ୍ଚିକି ଦେଖାଉଛି ଫ୍ରି ଆଇଫୋନ୍ 13 ଆମକୁ ମାନେ କେଉଁ ଟାଇପ୍ର ମିଳିଯାଇଛି ଆମର। ମାନେ ଆକ୍ଚୁଆଲି ଆମର ଗୋଟେ ଓଲ୍ଡ ଆଇଫୋନ୍ ଥିଲା, ପୁରୁଣା ଆଇଫୋନ୍ ଗୋଟେ ଥିଲା, ତ ଯେଉଁଟାକୁ ଆମେ ସେଲ୍ କଲୁ। ତ ସେଲ୍ କଲାରେ ସେଇଟାରେ ଆମକୁ ମିଳିଗଲା $180, ଆମକୁ ଡାଇରେକ୍ଟ କ୍ୟାସ୍ ଦେଇଦେଲେ। ଆଉ ତା ସହିତ ଆମେ ଏଠି ଗୋଟେ ନେଟୱାର୍କର ସିମ୍ ଆମେ ୟୁଜ୍ କରିବୁ। ତ ଯାହାଫଳରେ କି ମାନେ ସେଇ ଯେଉଁ ସିମ୍ଟା ୟୁଜ୍ କରିବା ପାଇଁ, ମାନେ ସେଇ ସିମ୍ ୟୁଜ୍ କରିବା ଦ୍ୱାରା ହିଁ ଆମକୁ ଆଇଫୋନ୍ ମାନେ ଆମକୁ ଫ୍ରି ହେଇଗଲା। ଆଉ ସେମାନେ ଆମକୁ ଦେଇଦେଲେ, ଆମେ ସେଲ୍ କରିବାର ସେଲ୍ ଭ୍ୟାଲ୍ୟୁଟା ଆମକୁ ଦେଇଦେଲେ $150। ଆଉ ତା ସହିତ ସେମାନେ ଆମକୁ କ'ଣ କହିଲେ, $800 ପ୍ରତି ମାସରେ ଆମ ଆକାଉଣ୍ଟକୁ ପଠାଇଦେବେ। ଆଉ ଯେହେତୁ ଆମେ ମାନେ ଟିକେ ଅଧିକା ମେମୋରିର, ମାନେ ଆମେ ଟିକେ ଆମର କହିଲୁ କି ଆମେ ଟିକେ ଅଧିକା ମେମୋରିର ଆଇଫୋନ୍ ଦରକାର, ତ ସେଥିପାଇଁ ଆମକୁ ଏକ୍ସଟ୍ରା $100 ଆମକୁ ପେ କରିବାକୁ ପଡ଼ିଲା। ତ ବର୍ତ୍ତମାନ ପାଇଁ ମାନେ ଏମିତି କହିବାକୁ ଗଲେ ଆଇଫୋନ୍ ପୁରା କମ୍ପ୍ଲିଟଲି ଫ୍ରି, ଆମକୁ କିଛି ବି ପଇସା ଦେବାକୁ ପଡ଼ିଲାନି ଆଇଫୋନ୍ 13। ଆଉ ଏବେ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ମାନେ କ'ଣଟା, ମାନେ କେଉଁ ଟାଇପ୍ର, କେଉଁ କଲର୍ ବି ଡେଲିଭର କରିଛନ୍ତି, ଆମକୁ ବି ସେମାନେ କହିନାହାନ୍ତି। ତ ଯାଇକି ଦେଖିବା। ଏଇଠି ଦେଖନ୍ତୁ, ଏମିତି ଆମର ଆଇଫୋନ୍ଟାକୁ ଏମିତି ଆମ ଡୋର୍ ପାଖରେ ପକାଇ ଦେଇ ଯାଇଛନ୍ତି। ତା ଯେତେ ବି କଷ୍ଟଲି ଆଇଟମ୍ ଆସୁ, ଏଇ ଟାଇପ୍ର ଡୋର୍ରେ ସେମାନେ ପକାଇ ଦେଇକି ମାନେ ପଳାନ୍ତି। ଆଉ ଯଦି ବି ଆମେ ମାନେ ଏଠି କେହି ହାତ ବି ମାରିବେନି, ଏମିତି ପକାଇ ଦେଇକି ଗଲେ। ଦେଖନ୍ତୁ କେତେ ମାନେ ଏମିତି ଜଷ୍ଟ ଏମିତି ଆଇଫୋନ୍ 13 ଜଷ୍ଟ ଏମିତି ଗୋଟେ ପକାଇ ଦେଇକି ଯାଇଛନ୍ତି, ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ସ୍ଲିମ୍ର ଦେଖନ୍ତୁ, ମାନେ ପ୍ୟାକେଟ୍ ହେଇକି ଆସିଛି। ଦେଖନ୍ତୁ, ଏଇଟା ବ୍ଲୁ କଲର୍ ଆସିଛି ଆମ ପାଖକୁ। ଦେଖନ୍ତୁ, ମୁଁ ଏଇଟା ଜଷ୍ଟ ଓପେନ୍ କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇକି ରଖା ହେଇଛି ଏଇଟା ଓପେନ୍ କରିବା ପାଇଁକା। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ, କେତେ ବଢ଼ିଆ କଲର୍, କେତେ ସୁନ୍ଦର କଲର୍ ଅଛି। ଦେଖନ୍ତୁ, ଲାଇଟ୍ ବ୍ଲୁ କଲର୍, ଛୋଟ ଅଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆର ଏଜ୍କୁ ଦେଖନ୍ତୁ, ଏଜ୍ଟା ମାନେ କେତେ ପୁରା କ୍ରିଷ୍ଟାଲ କ୍ଲିୟର ଗ୍ଲାସ୍ ଟାଇପ୍ର ଅଛି।
ଦେଖନ୍ତୁ, ଏଠି ଏଇଟା ସବୁ ଅଛି, ଇଂଲିଶ ଏସବୁ ଲାଙ୍ଗୁଏଜ୍ ସେଟିଂ କରିବା ପାଇଁକା ଅଛି। ତ ସେଟିଂ ଏଇଟାର ମୁଁ ପଛରେ ଦେଖେଇବି। ଏବେ ଦେଖୁଛି ଏ ଆଇଫୋନ୍ ସହିତ ଆଉ କେସ୍ରେ କ'ଣ କ'ଣ ଅଛି। ଆଉ ତ କାହିଁ ଏଇଟା ହିଁ ଦେଖୁଛି। ଆର ବ୍ୟାଟେରୀ ଦେଖନ୍ତୁ। ମୁଁ ଭାବିଲି ଖାଲି ଆଇଫୋନ୍ଟା ଆସିଛି, ତାର ଚାର୍ଜର ଏସବୁ ଆସିନି ବୋଲି। କେବୁଲ୍ ଦେଇଛି, ଆଇଫୋନ୍ର କେବୁଲ୍ ଏଇଟା। ଏଇଟା ଗୋଟେ କ'ଣ ଦେଇଛି କେଜାଣି? ଏଇଟା ଗୋଟେ ପେପର ଟାଇପ୍ର କ'ଣ ଗୋଟେ ଅଛି ଓ କ'ଣ ଗୋଟେ ଲେଖା ଅଛି ଆ ଦେହରେ। ଇୟରଫୋନ୍ ନାହିଁ କି? ବାସ୍ ଏତିକି ହିଁ ଦେଇଛି ଏଥିରେ ଇୟରଫୋନ୍। ଏବେ ମାନେ ରିସେଣ୍ଟ ଯେଉଁ ଆଇଫୋନ୍ ଲାଷ୍ଟ ଇୟର୍ ଠାରୁ ଆଇଫୋନ୍ ଇୟରଫୋନ୍ ଦେଉନି, ତ ଏଥିରେ ଇୟରଫୋନ୍ ହିଁ ନାହିଁ। ଫ୍ରି ଆଇଫୋନ୍ ମିଳିଗଲା। ଦେଖନ୍ତୁ କେତେ ଛୋଟ ହେଇଛି, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତାର ଏଇ ଯେଉଁ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଯେମିତି ଗ୍ଲାସ୍ ନା, ଗ୍ଲାସ୍ ଟାଇପ୍ର ଆପଣ ଦେଖାଉଥିବ। ମୋର ଫେସ୍ ବି ଦେଖାଉଛି ନା ଆପଣଙ୍କୁ? ଦେଖନ୍ତୁ, ମୋର ଫେସ୍ ବି କେମିତି ଦେଖାଉଛି ଏ ଗ୍ଲାସ୍ରେ। ଦେଖନ୍ତୁ, ଦେଖାଉଥିବ। ୱାଓ, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ବହୁତ ମାନେ ପୁରା ସ୍ଲିମ୍ ଅଛି, ଛୋଟ ଅଛି ଆଉ ବହୁତ ବଢ଼ିଆ କଲର୍ ବି ଅଛି। ଫ୍ରି ଆଇଫୋନ୍ 13 ଆମକୁ ମିଳିଗଲା। ଆଉ ଏଇଟାର ସେଟିଂ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଆର ସେଟିଂ ଆଉ ଭିତରେ କ'ଣ କ'ଣ ସବୁ ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ତାର ନେକ୍ସଟ ଭିଡ଼ିଓରେ। ଆଉ ରହିଲି ଆଜି ପାଇଁ ଏତିକି, ବାଏ।